ମାଲକାନଗିରି ମୁଖ୍ୟ ରାସ୍ତାରେ ବୋମା ଆତଙ୍କ ଖେଳିଯାଇଥିଲା। ତେବେ ସନ୍ଦିଗ୍ଧ ଅବସ୍ଥାରେ ରାସ୍ତା କଡ଼ରେ ରହିଛି ଟିଭି ସେଟ୍। ତେବେ ସନ୍ଦେହ କରାଯାଉଥିଲା ଏହି ଟିଭି ସେଟ୍ ମଧ୍ୟରେ ବୋମା ଥାଇପାରେ। ତେବେ ଏହି ସନ୍ଦେହଟି ସତ ହୋଇଛି, କାରଣ ସନ୍ଦେହ କରି ବିଏସ୍ଏଫ୍ ଯବାନମାନେ ବୋମା ନିଷ୍କ୍ରିୟକାରୀ ଦଳକୁ ଡାକିଥିଲେ। ତେବେ ଯାହା ସୂଚନା ଆସୁଛି, ଅପଡେଟ୍ ଖବର, ଏହି ବୋମାଟିକୁ ନିଷ୍କ୍ରିୟ କରାଯାଇଛି। ତେବେ ସନ୍ଦେହଟି ସତ ହୋଇଛି, କାରଣ କିଛି ଦିନ ପୂର୍ବରୁ ମଧ୍ୟ କୋରାପୁଟ ଦଣ୍ଡାବାଡ଼ିରେ ଏକ ସନ୍ଦିଗ୍ଧ ବ୍ୟାଗ୍ ମଧ୍ୟ ବିସ୍ଫୋରଣ ହୋଇଥିଲା। ତେବେ ଏହି ଘଟଣାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ଯବାନମାନେ ସନ୍ଦେହ କରିଥିଲେ ଏହି ଟିଭି ମଧ୍ୟରେ ବୋମା ଥାଇପାରେ। ତେବେ ଏହି ସନ୍ଦେହଟି ସତ ହୋଇଛି, ଟିଭି ମଧ୍ୟରେ ବୋମା ଥିଲା, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ତେବେ ଘଟଣାସ୍ଥଳରେ ନିଷ୍କ୍ରିୟକାରୀ ଦଳ ପହଞ୍ଚିଥିଲେ, ତେବେ ବୋମାଟିକୁ ନିଷ୍କ୍ରିୟ କରିଥିବା ସୂଚନା ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଏକ ଟିଭିଟି, ସନ୍ଦିଗ୍ଧ ଟିଭିଟି ଥୁଆ ହେଇଥିଲା, ତେବେ ଗଛ ମୂଳେ କୁହାଯାଉଥିଲା, ସନ୍ଦେହ ମଧ୍ୟ କରାଯାଉଥିଲା ଟିଭି ମଧ୍ୟରେ ବୋମା ଥାଇପାରେ। ତେବେ ଅପଡେଟ୍ ଖବର ଯାହା ଆସୁଛି, ଟିଭି ମଧ୍ୟରେ ବୋମାଟି ଥିଲା ଏବଂ ଘଟଣାସ୍ଥଳରେ ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମାଟିକୁ ନିଷ୍କ୍ରିୟ କରିଛି। ତେବେ କିଏ ଥୋଇଥିଲା, କାହିଁକି ଥୋଇଥିଲା, ଏ ବାବଦରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ଲିପି, ବିଏସ୍ଏଫ ର ଯବାନ ମାନେ ନୀତିଦିନ ସେଇ ଜାତୀୟ ରାଜପଥ କଡ଼ରୁ ଗସ୍ତ କରିଥାନ୍ତି। ବିଶେଷ କରି ଯାହା ସୂଚନା ମିଳିଛି, ଯୋଉ ଉଦୁଲିବେଡା ମାଥିଲି ଥାନା ଅନ୍ତର୍ଗତ ଉଦୁଲିବେଡା କ୍ୟାମ୍ପ, ଯୋଉ ବିଏସ୍ଏଫ କ୍ୟାମ୍ପ ରହିଛି, ଉଦୁଲିବେଡା ବିଏସ୍ଏଫ କ୍ୟାମ୍ପ ଠାରୁ ମାତ୍ର 200 ମିଟର ଦୂରରେ ଏଇ ଟିଭିଟି ରଖାଯାଇଥିଲା। ଯାହା ଅନୁମାନ କରାଯାଉଛି ବିଏସ୍ଏଫ ଯବାନ ମାନଙ୍କୁ ଟାର୍ଗେଟ କରି ସନ୍ଦିଗ୍ଧ ଅବସ୍ଥାରେ ଟିଭିଟିକୁ ରଖାଯାଇଥିଲା। ଏବଂ ଆଜି ଯେତେବେଳେ ବିଏସ୍ଏଫ ଯବାନ ମାନେ କମ୍ବିଂକୁ ନିୟମିତ କୁମ୍ବିଂ ଅପରେସନରେ ବାହାରିଥିଲେ, ଯୋଉ ଆରଓପି ଡ୍ୟୁଟି ଆଜି ଲାଗିଥିଲା, ସେତେବେଳେ ସନ୍ଦିଗ୍ଧ ଅବସ୍ଥାରେ ଗଛ ମୂଳେ ଟିଭିଟି ଦେଖିବାକୁ ପାଇଥିଲେ ଏବଂ ଟିଭି ଆଖପାଖରେ ତାର ମଧ୍ୟ ଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ବିଏସ୍ଏଫ ର ଯବାନ ମାନେ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ଉପରିସ୍ଥ ଅଧିକାରୀ ଖବର ଦେବା ପରେ ଘଟଣାସ୍ଥଳରେ ବିଏସ୍ଏଫ ର ଯୋଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ ସେଠାରେ ପହଞ୍ଚିଥିଲେ। ତେବେ ଆପଣ ଦେଖିପାରୁଥିବେ ଚିତ୍ର, 326 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରି ଦିଆଯାଇଥିଲା, ଯାନବାହନ ଚଳାଚଳକୁ ମଧ୍ୟ ଅଟକାଇ ଦିଆଯାଇଥିଲା ଏବଂ ଏରିଆଟିକୁ ସମ୍ପୂର୍ଣ୍ଣ ଭାବରେ ସେନ୍ସିଟାଇଜ କରିବା ପରେ ଯୋଉ ବୋମା ନିଷ୍କ୍ରିୟ କରିବାର ପ୍ରୋସେସ ଆରମ୍ଭ ହୋଇଥିଲା। ଏବଂ ଯୋଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ ବିଏସ୍ଏଫ ଯବାନ ମାନଙ୍କର ସେ ଯୋଉ ଟିଭି, ସନ୍ଦିଗ୍ଧ ଟିଭିଟିକୁ ଯାଞ୍ଚ କରିବା ପରେ ତାକୁ ବିସ୍ଫୋରଣ କରି ନଷ୍ଟ କରିଦେଇଛନ୍ତି। ଟିଏନଟି ଏବଂ ଡିଟୋନେଟର ସାହାଯ୍ୟରେ ତାକୁ ନଷ୍ଟ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର। ଯେ ବର୍ତ୍ତମାନ ଯାହା ସୂଚନା, ବର୍ତ୍ତମାନ ଯଦି ଅପଡେଟ କଥା ଖବର ଯଦି ଆମେ କହିବା ଲିପି, ବର୍ତ୍ତମାନ 326 ନମ୍ବର ଜାତୀୟ ରାଜପଥ ଉପରେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ଟିଭିଟିକୁ ବିସ୍ଫୋରଣ କରି ନଷ୍ଟ କରିବା ପରେ ବିଏସ୍ଏଫ ଯବାନ ମାନେ ଗାଡି ସବୁ ଉଭୟ ପାର୍ଶ୍ୱରେ ଅଟକାଇ ରଖିଥିଲେ, ସେଗୁଡିକୁ ମଧ୍ୟ ବର୍ତ୍ତମାନ ଛାଡି ଦେଇଛନ୍ତି। ଲିପି,
ତେବେ ଦେବବ୍ରତ, ଆମେ ଅନେକ ସମୟରେ ଦେଖିଛେ ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଅନେକ ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରନ୍ତି, ସେଥିରେ ଅନେକ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏହାରି ଭିତରେ ତେବେ ଏଇ ଯୋଉ ଟିଭିରେ ଆଜି ବୋମାଟି ଟିଭି ମଧ୍ୟରେ ଥୁଆ ହୋଇଥିଲା, ତେବେ ଯବାନମାନଙ୍କୁ ଟାର୍ଗେଟ କରି ହୁଏତ ତାକୁ ମାଓବାଦୀମାନେ ରଖିଥାଇ ପାରନ୍ତି ବୋଲି ସନ୍ଦେହ କରିପାରିବା କି?
ନିଶ୍ଚିତ ଭାବରେ ଦେଖିବେ ଯେ ସପ୍ତାହେ ତଳେ ଆପଣ ଦେଖିବେ ମାଲକାନଗିରି ସୀମାବର୍ତ୍ତୀ ଯୋଉ କୋରାପୁଟ ଜିଲ୍ଲା ଦଣ୍ଡାବାଡି ଠାରେ ଗୋଟିଏ ସନ୍ଦିଗ୍ଧ ବ୍ୟାଗରେ ଆଇଡି ରଖିଥିଲେ ମାଓବାଦୀ ମାନେ ଏବଂ ସାଧାରଣ ଜନତା ଜଣେ ପ୍ରାଣ ହରାଇଥିଲେ, ଜଣେ ଯୁବକ ପ୍ରାଣ ହରାଇଥିଲେ। ଏବଂ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିବେ ନବରଙ୍ଗପୁର ସୀମାବର୍ତ୍ତୀ ଯୋଉ ରାୟଘର ରହିଛି, ରାୟଘର ଠାରେ ମଧ୍ୟ ଗୋଟିଏ ସନ୍ଦିଗ୍ଧ ଅବସ୍ଥାରେ ଏମିତି ବ୍ୟାଗ ରହିଥିଲା ଏବଂ ଶ୍ରମିକମାନେ ତାକୁ ଧରିଥିଲେ ଏବଂ 3 ଜଣ ଶ୍ରମିକ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ମାସକ ଭିତରେ ଦୁଇ ଦୁଇଟି ଘଟଣା ଘଟି ସାରିଛି ଏବଂ ବିଏସ୍ଏଫ ଯବାନ ମାନେ ସେଥିପାଇଁ ଏଇ ଟିଭି ଥିବା ଘଟଣାକୁ ହାଲୁକାରେ ଗ୍ରହଣ କରିନଥିଲେ, ଅତି ସତର୍କତାର ସହ ବମ୍ଟିକୁ ନଷ୍ଟ କରିଛନ୍ତି। ଯୋଉ ଆଇଡି ଥିବା ସନ୍ଦେହ କରିବା ପରେ ଟିଭି ସନ୍ଦିଗ୍ଧ ଅବସ୍ଥାରେ ଗଛ ମୂଳେ ପଡିଥିଲା, ତାକୁ ନଷ୍ଟ କରିଛନ୍ତି। ଆପଣ।
ତେବେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେବବ୍ରତ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, ଯେଉଁଭଳି ଭାବେ ଆପଣ ଅପଡେଟ୍ ଖବର ଦେଇ ଚାଲିଥିଲେ। ତେବେ ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମାଟିକୁ ନିଷ୍କ୍ରିୟ କରିଛନ୍ତି, ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।